ଗୁରୁବାର ମାଣବସା ବିଷୟରେ ଆଉ କିଛି ଜାଣିବା କଥା, ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା, ଯାହାକି ପ୍ରତ୍ୟେକ ଗୃହିଣୀମାନେ ନିହାତି ଜାଣିବା ଦରକାର। ମାଣବସା ଗୁରୁବାର ଦିନରେ ମାଣବସା ବହି ପଢ଼ିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ କେହି କେହି ମାଣବସା ବହି ପଢ଼ିବା ବଦଳରେ ମୋବାଇଲରେ କିମ୍ବା ଟିଭିରେ ଲକ୍ଷ୍ମୀ ପୁରାଣ ବଜେଇକି ପୂଜା କରୁଛନ୍ତି, ଯାହାକି ବହୁତ ବଡ଼ ଭୁଲ ଅଟେ। କାରଣ ଆପଣ ବ୍ରତ କରୁଛନ୍ତି ମାନେ ବହି ପଢ଼ିବା ନିଶ୍ଚୟ ଆବଶ୍ୟକ ଅଟେ। ମୋବାଇଲରେ ଲକ୍ଷ୍ମୀ ପୁରାଣ କିମ୍ବା ଟିଭିରେ ଲକ୍ଷ୍ମୀ ପୁରାଣ ଶୁଣନ୍ତୁ, ଏହା ବହୁତ ଭଲ, କିନ୍ତୁ ବହି ନିଶ୍ଚୟ ପଢ଼ିବା ଉଚିତ। ବ୍ରତ କରୁଛନ୍ତି ମାନେ ନିହାତି ବହି ପଢ଼ିବା ଉଚିତ। ଯଦି ସକାଳେ ଏବଂ ସନ୍ଧ୍ୟା ଉଭୟ ସମୟରେ ମାଣବସା ବହି ପଢ଼ିବେ, ତାହେଲେ ଏହା ଅଧିକ ଭଲ ହୋଇଥାଏ। ଟିଭିରେ କିମ୍ବା ମୋବାଇଲରେ ମାଣବସା ଶୁଣନ୍ତୁ, ଦେଖନ୍ତୁ, କିନ୍ତୁ ବହି ନିହାତି ପଢ଼ନ୍ତୁ। ଯେଉଁମାନେ ବାହାରେ କିମ୍ବା ଭଡ଼ା ଘରେ ରହୁଛନ୍ତି, ସେମାନେ ବଜାରରେ ମିଳୁଥିବା ଧାନ ମେଣ୍ଟା ଆଣିକି ପୂଜା କରୁଛନ୍ତି। ମାଆଙ୍କର ଫଟୋକୁ ପିଢ଼ା ଉପରେ ରଖିକି ଧାନ ମେଣ୍ଟାକୁ ତଳେ ରଖିକି ପୂଜା କରୁଛନ୍ତି। ଏମିତି କରିବା ଉଚିତ ନୁହେଁ। ମାଆଙ୍କର ଫଟୋ ପୂଜା କରିବା ନୁହେଁ, ମାଣବସାରେ କରିବା କଥା ନୁହେଁ। ମା ଘର ଠାକୁର ଯେଉଁଠି ବି ଆମର ଅଛନ୍ତି, ମା ଲକ୍ଷ୍ମୀ ସବୁବେଳେ ଯେଉଁଠି ଅବସ୍ଥାନ କରିଛନ୍ତି, ସେଇଠି ହିଁ ରହିବେ। ଆପଣ ସେମିତି ହିଁ ପୂଜା କରିବେ। କିନ୍ତୁ ମାଣବସାରେ କେବଳ ମାଣ ଧାନ, ଆମର ଗଉଣୀ, ସେର, ମାଣ, ଧାନ ମେଣ୍ଟା ଏସବୁରେ ହିଁ ମାଣ ବସେ। ଫଟୋକୁ ବା ମୂର୍ତ୍ତିକୁ ପୂଜା କରାଯାଇ ନଥାଏ। କିମ୍ବା ଆପଣମାନେ ମୂର୍ତ୍ତିକୁ ବା ଫଟୋକୁ ପିଢ଼ା ଉପରେ ରଖି ଧାନ ମେଣ୍ଟାକୁ ତଳେ ରଖିକି ପୂଜା କରୁଛନ୍ତି। ତଳେ ମଧ୍ୟ ରଖିକି ପୂଜା କରିବା ଉଚିତ ନୁହେଁ। ମା ଯେଉଁଠି ବସିଛନ୍ତି, ତାଙ୍କ ଫଟୋ ବା ମୂର୍ତ୍ତି ଅଛି ଘରେ, ସବୁବେଳେ ଯେଉଁଠି ତାଙ୍କ ଆସ୍ଥାନ ଅଛି, ସେଇଠି ରହିବାକୁ ଦିଅନ୍ତୁ, ପୂଜା କରନ୍ତୁ। ତଳେ ଆଣିକି ପୂଜା କରିବା କଥା ନୁହେଁ କିମ୍ବା ଧାନ ମେଣ୍ଟାକୁ ପୁରା ତଳେ ରଖି ମଧ୍ୟ ପୂଜା କରିବା ବିଲକୁଲ ବି ଉଚିତ ନୁହେଁ। ମାଣବସାକୁ ଧାନ ମାଣିକା ଓଷା ବୋଲି କୁହାଯାଏ। ଏହି ମାର୍ଗଶିର ମାସ ଗୁରୁବାରରେ କେବଳ ଧାନ ମେଣ୍ଟାକୁ ହିଁ ପୂଜା କରାଯାଇଥାଏ। ତଳେ ମାଆଙ୍କୁ ରଖି ପୂଜା କରିବା ବିଲକୁଲ ବି ଉଚିତ ନୁହେଁ। ଏହା ବହୁତ ବଡ଼ ଭୁଲ ଅଟେ। ଯେଉଁମାନେ ମାଣ ବସାଉନାହାନ୍ତି, ମାର୍ଗଶିର ମାସରେ ଲକ୍ଷ୍ମୀ ମାଆଙ୍କୁ ପୂଜା ବି କରୁନାହାନ୍ତି, ଝୋଟି ଚିତା ମଧ୍ୟ ଘରେ ବି ପକାଉନାହାନ୍ତି କି ପ୍ରସାଦ ମଧ୍ୟ ଲଗାଉନାହାନ୍ତି, ଏପରି କରନ୍ତୁନି। କାରଣ ଆପଣ ମାଣ ନ ବସାଇଲେ ମଧ୍ୟ ଝୋଟି ଚିତା ତ ଘରେ ପକାଇ ପାରିବେ। ଝୋଟି ଚିତା ସମସ୍ତଙ୍କ ପାଇଁ ଶୁଭ ଅଟେ। ସମସ୍ତେ ଘରେ ଚାହିଁଲେ ଝୋଟି ଚିତା ପକାଇ ପାରିବେ, ମାଆଙ୍କର ପୂଜା ମଧ୍ୟ କରିପାରିବେ। ଲକ୍ଷ୍ମୀ ମାଆଙ୍କର ପୂଜା କଲେ କେବେ କାହାର ମଧ୍ୟ ଅସୁବିଧା ହୋଇନଥାଏ। ଆପଣଙ୍କର ବରଂ ମାଆଙ୍କର କୃପା ଲାଭ ହୋଇଥାଏ, କାହାର କିଛି କ୍ଷତି ହୋଇନଥାଏ। କିମ୍ବା ମାଣ ବସାଉନଥିବା ମହିଳାମାନେ, ଗୃହିଣୀମାନେ ଯଦି ଚାହିଁବେ, ନୂଆ ମାଣ ମଧ୍ୟ ବସାଇ ପାରିବେ। ସେଥିପାଇଁ ଆପଣମାନଙ୍କୁ ଲକ୍ଷ୍ମୀ ମାଆଙ୍କର ମନ୍ଦିରରୁ ମାଆଙ୍କର ପୂଜାରେ ଲାଗୁଥିବା ଯେକୌଣସି ଜିନିଷ, ଗୁଆ ହେଲା, କୌଣସି ବି ଜିନିଷ ଯାହା ମାଆଙ୍କ କାମରେ ଲାଗେ, ସେସବୁକୁ ଆଣିକି ଆପଣମାନେ ମାଣ ବସାଇବା କାମ ଆରମ୍ଭ କରିପାରିବେ। ପ୍ରଥମ ଥର ପାଇଁ ମାଣକୁ ଆରମ୍ଭ କରିପାରିବେ। ଆପଣଙ୍କ ଆଖପାଖରେ ଯଦି ଲକ୍ଷ୍ମୀ ମନ୍ଦିର ଅଛି, ଆପଣମାନେ ସେଇଠୁ ମଧ୍ୟ ଆଣିପାରିବେ କିମ୍ବା ପୁରୀରୁ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ମଧ୍ୟ ମାଆଙ୍କର ପୂଜା ଜିନିଷ ଆଣିପାରିବେ ଆଉ ପ୍ରଥମ ଥର ପାଇଁ ମାଣ ବସାଇ ପାରିବେ। ମାଆଙ୍କର ପୁରୁଣା ଓଢ଼ଣୀ ଅଥବା ପୂର୍ବରୁ ମାଣ ବସାଉଥିବା ଓଢ଼ଣୀରେ ଆପଣ ପୁଣି ଥରେ ମାଣ ବସାଇ ପାରିବେ। ପ୍ରତ୍ୟେକ ବର୍ଷ ନୂଆ ଓଢ଼ଣୀରେ ପୂଜା କଲେ ଭଲ, କିନ୍ତୁ ପୁରୁଣା ଓଢ଼ଣୀ ଭଲ ଯଦି ଅଛି, ସେଥିରେ ମଧ୍ୟ ପୂଜା କଲେ କିଛି ମଧ୍ୟ ଅସୁବିଧା ନାହିଁ। ଆଉ ଯେକୌଣସି ପୂଜା ଜିନିଷ ହେଲା, ମାଆଙ୍କର ଓଢ଼ଣୀ, ଶାଢ଼ୀ, କଜଳପାତି, ମାଣ, ସେର, ଖଟୁଲି, ଏସବୁ ଆପଣମାନେ ଗୋଟେ ମାଣ ହାଣ୍ଡି ଥାଏ, ସେସବୁରେ ଆପଣମାନେ ସାଇତିକି ରଖିବା ଉଚିତ। ସମସ୍ତେ ଏକ ମାଣ ହାଣ୍ଡି ରଖିବା ନିହାତି ତ ଜରୁରୀ। ସେଥିରେ ମାଆଙ୍କର ଶାଢ଼ୀ, ଓଢ଼ଣୀ, କଜଳପାତି, ଖଟୁଲି, ପିଢ଼ା, ସେର, ମାଣ, ପୂଜାର ପିତ୍ତଳ ଜିନିଷ ଇତ୍ୟାଦି ସେ ମାଣ ହାଣ୍ଡିରେ ହିଁ ରହିଥାଏ। ମାଣ ହାଣ୍ଡିକୁ କେହି ବି ଛୁଇଁବା ଆବଶ୍ୟକ ନୁହେଁ। ବର୍ଷ ସାରା ମାଣହାଣ୍ଡି ଅଲଗା ହୋଇକି ରହିଥାନ୍ତି। ବର୍ଷେ ପରେ ମାଣବସା ହେଲେ ମାଣହାଣ୍ଡି ପୁଣି କାଢ଼ିକି ପୁଣି ଥରେ ମାଣ ବସାଯାଇଥାଏ। ଯେଉଁମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ମାଆଙ୍କୁ ଭୋଗ ଲଗାଇବା ପାଇଁ ତେଲ ନୁହେଁ, ଘିଅରେ ଦୀପ ଜାଳିବା ଉଚିତ ଏବଂ ମାଆଙ୍କ ପାଇଁ ପ୍ରସ୍ତୁତ ପ୍ରସାଦରେ ମଧ୍ୟ ଘିଅର ବ୍ୟବହାର କରିବା ଉଚିତ, ତେଲର ନୁହେଁ। ଗୁରୁବାର ଦିନରେ ନଖ କାଟିବା, ଚୁଟି କାଟିବା, ଦାନ୍ତରେ ନଖ ଛିଣ୍ଡେଇବା କିମ୍ବା ଏହି ଦିନ ନଖରେ ମାଟିକି ଖୋଳିବା ଇତ୍ୟାଦି ଉଚିତ ନୁହେଁ। ମାଣବସା ଗୁରୁବାର ଦିନରେ ବିନା ଆସନରେ ବସିକି ବହି ପଢ଼ିବା କିମ୍ବା ବିନା ଆସନରେ ବସିକି ପ୍ରସାଦ ସେବନ କରିବା ଉଚିତ ନୁହେଁ। ଆସନରେ ବସିକି ବହି ପଢ଼ିବା, ପ୍ରସାଦ ସେବନ କରିବା ଉଚିତ ଏବଂ ସମସ୍ତେ ଏକାଠି ବସି ପ୍ରସାଦ ସେବନ କଲେ ବହୁତ ଭଲ। ମାସିକ ଧର୍ମ ସମୟରେ ମାଣ ବସାଇବା ଉଚିତ ନୁହେଁ କି ଚିତା ଝୋଟି ପକାଇବା ମଧ୍ୟ ଉଚିତ ନୁହେଁ ଏବଂ ପ୍ରସାଦ ପ୍ରସ୍ତୁତ କରିବା ମଧ୍ୟ ବିଲକୁଲ ବି ଉଚିତ ନୁହେଁ। ଯଦି ମାସିକ ଧର୍ମର 5 ଦିନ ହୋଇଯାଏ।
ହୋଇଯାଇଥାଏ, ଆପଣ ମୁଣ୍ଡ ଧୋଇକି ହଳଦୀ ଗୋବର ଲଗାଇ ଶୁଦ୍ଧ ସ୍ନାନ ପରେ, ଯାହା ଆପଣଙ୍କର ଶୁଦ୍ଧ ସ୍ନାନ ପାଇଁ ନିୟମ ଅଛି, ସେମିତି କରିସାରିବା ପରେ ଝୋଟି ଚିତା ପକାଇ ପାରିବେ, ପ୍ରସାଦ ମଧ୍ୟ ପ୍ରସ୍ତୁତ କରିପାରିବେ। କିନ୍ତୁ ମାସିକ ଧର୍ମର 5 ଦିନ ହେବା ଦରକାର। ଏହି ଦିନରେ ପ୍ରତ୍ୟେକ ନାରୀମାନେ ପାଦରେ ଅଳତା ଲଗାଇବା ନିହାତି ଆବଶ୍ୟକ ଏବଂ ଶୁକ୍ଳ ଲୁଗା ପିନ୍ଧିବା ଉଚିତ। ଅର୍ଥାତ୍ ଧଳା କିମ୍ବା ହଳଦିଆ ସୂତା ଶାଢ଼ୀରେ ନାଲି ରଙ୍ଗର ଫୁଲ କିମ୍ବା ପାଢ଼ୀ ରହିଥିବା ନିହାତି ଆବଶ୍ୟକ। ତା ସହିତ ପ୍ରତ୍ୟେକ ଗୃହିଣୀମାନେ ବେକରେ ନିହାତି ଭାବରେ ମଙ୍ଗଳସୂତ୍ର ପକାଇଥିବା ଆବଶ୍ୟକ, ଚୁଡ଼ି ପିନ୍ଧିଥିବା ନିହାତି ଆବଶ୍ୟକ। ଧଳା ହଳଦିଆ ଶାଢ଼ୀରେ ନାଲି ଫୁଲ ପାଢ଼ୀ ଥିବା ଶାଢ଼ୀ ଲକ୍ଷ୍ମୀ ମାଆଙ୍କୁ ଅଧିକ ପସନ୍ଦ ହୋଇଥାଏ। ସେଥିପାଇଁ ବ୍ରତ ରଖିଥିବା ନାରୀମାନେ ଏହି ଶାଢ଼ୀ ପିନ୍ଧିକି ପୂଜା କରିଥାନ୍ତି। କିନ୍ତୁ ପୁରା ସାଧା ଶାଢ଼ୀ, ଧଳା ପୁରା ସାଧା ଶାଢ଼ୀ, ହଳଦିଆ ସାଧା ଶାଢ଼ୀ, ପ୍ଲେନ୍ ଶାଢ଼ୀ ଏସବୁ ପିନ୍ଧିବା ଉଚିତ ନୁହେଁ। ତା ସହିତ ଯଦି ଏହି ରଙ୍ଗର ଶାଢ଼ୀ ନାହିଁ, ତାହେଲେ ନାରୀମାନେ କଳା ନୀଳ ରଙ୍ଗର ଶାଢ଼ୀକୁ ଛାଡ଼ି ବା କଳା ଏବଂ ନୀଳ ରଙ୍ଗର ଶାଢ଼ୀ ବ୍ୟତୀତ ଅନ୍ୟ ରଙ୍ଗର ଶାଢ଼ୀ ପିନ୍ଧିକି ମଧ୍ୟ ପୂଜା କରିପାରିବେ। ମୁଣ୍ଡରେ ଏବଂ ଶରୀରରେ ଗୁରୁବାର ଦିନରେ ତେଲ ଲଗାଇବା ଉଚିତ ନୁହେଁ କିମ୍ବା ଘରେ ଚୁଟି କୁଣ୍ଡେଇ ଚାରିଆଡ଼େ ପକାଇବା ଉଚିତ ନୁହେଁ। ବ୍ରତ ଦିନମାନଙ୍କରେ ଚୁଟି କୁଣ୍ଡେଇବା ପାଇଁ ବାରଣ କରାଯାଇଥାଏ, କାରଣ ଘରେ ପ୍ରସାଦ ପ୍ରସ୍ତୁତ ହୋଇଥାଏ, ଘରେ ମାଆଙ୍କର ପୂଜା ହୋଇଥାଏ। ଚୁଟି କୁଣ୍ଡେଇବା ଦ୍ୱାରା ପ୍ରସାଦରେ କିମ୍ବା ଘରେ ଚୁଟି ପଡ଼ିପାରେ। ସେଇଥିପାଇଁ ଚୁଟି ଗୁରୁବାର ବ୍ରତ କିମ୍ବା ଅନ୍ୟ କୌଣସି ବ୍ରତରେ କୁଣ୍ଡେଇବା ପାଇଁ ବାରଣ କରାଯାଏ। ଗୃହିଣୀମାନେ ଭୋରୁ ଭୋରୁ ହଳଦୀ ଲଗାଇ ଗାଧୋଇବା ଉଚିତ। ତାପରେ ପରିଷ୍କାର ହୋଇ ନୂଆ ଶାଢ଼ୀ ବା ଲୁଗା ପିନ୍ଧିକି ପୂଜା ଆରମ୍ଭ କରିବା ଉଚିତ। ଅନ୍ୟ ଦିନରେ ନହେଲେ ନାହିଁ, କିନ୍ତୁ ବ୍ରତ ଦିନମାନଙ୍କରେ କଦଳୀପତ୍ରରେ ଅନ୍ନ ସେବନ କରିବା, ପ୍ରସାଦ ସେବନ କରିବା ଅଧିକ ଭଲ, କାହିଁକିନା କଦଳୀପତ୍ରରେ ଜୀବାଣୁନାଶକ ଗୁଣ ରହିଥାଏ, ଯାହାକି ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ରୋଗ ଜୀବାଣୁକୁ ଯିବାକୁ ଦେଇନଥାଏ। କେହି କେହି ମାର୍ଗଶିର ମାସ ସାରା ମାଣ ବସାଇଥାନ୍ତି, କିନ୍ତୁ ଗୋଟିଏ ମାସ ଭିତରେ ଘରେ ପିଆଜ ରସୁଣ କି ଆମିଷ ଉଷୁନା ଖାଇବା ମଧ୍ୟ ଉଚିତ ନୁହେଁ। ଯେମିତି ବ୍ରତ ଦିନ ନିୟମ ରହିଥାଏ, ସେମିତି କଠୋର ନିୟମକୁ ପାଳନ କରିବାକୁ ହୋଇଥାଏ। ଯେଉଁମାନେ ଗୋଟେ ମାସ ମାଣ ବସାଉଛନ୍ତି, ସେମାନେ ହିଁ ଏହି ନିୟମକୁ ପାଳନ କରିଥାନ୍ତି। ଆଉ କେତେଜଣ 4 ପାଳି କିମ୍ବା 3 ପାଳି ମାଣ ବସାଇଥାନ୍ତି। ପ୍ରତି ଗୁରୁବାରରେ ଭୋରରୁ ମାଣ ବସାଇ ସନ୍ଧ୍ୟାରେ ମାଣ ଉଠେଇଥାନ୍ତି। କେତେ ଘରେ ଗୋଟିଏ ପାଳି ମଧ୍ୟ ମାଣ ବସିଥାଏ, କାରଣ ବହୁତ ନିୟମ ମାନିବାକୁ ପଡ଼େ। ତେଣୁ କେହି କେହି ଗୋଟିଏ ପାଳି ମାଣ ବସାଇଥାନ୍ତି। ଗୋଟିଏ ପାଳିରେ ହିଁ ସେମାନେ ସବୁ ପ୍ରକାର ଭୋଗ, ଶଙ୍ଖୁଡ଼ି ଭୋଗ, ପିଠାପଣା ଏସବୁ କରିକି ଗୋଟିଏ ପାଳିରେ ହିଁ ସେମାନେ କେବଳ ମାଣକୁ ବସାଇଥାନ୍ତି। ଯେଉଁମାନେ ଗୋଟିଏ ପାଳି ମାଣ ବସାଇଥାନ୍ତି, ସେମାନଙ୍କ ପାଇଁ ତୃତୀୟ ପାଳି ସବୁଠାରୁ ଭଲ ହୋଇଥାଏ, କାହିଁକିନା ଶେଷ ପାଳିରେ ମାଣ ବସାଇବା ପାଇଁ ହୁଏତ କିଛି ଅସୁବିଧା ଆସିପାରେ, ଛୁତକ, ମୃତକ କିମ୍ବା ମାସିକ ଧର୍ମ ହୋଇପାରେ କିମ୍ବା କୌଣସି କାରଣବଶତଃ ମାଣ ନ ବସିପାରେ, ତ ଆପଣଙ୍କୁ ପୁଣି ଅନ୍ୟ ମାସରେ ମାଣକୁ ପୁଣି ବସାଇବା ପାଇଁ ପଡ଼ିବ। ସେଥିପାଇଁ ତୃତୀୟ ପାଳି ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଅଟେ, ଯେଉଁମାନେ ଗୋଟେ ଥର ମାଣ ବସାଉଛନ୍ତି। ମାଣବସାରେ ମା ଲକ୍ଷ୍ମୀଙ୍କ ପାଖରେ ଲାଗିଥିବା ପ୍ରସାଦ କେବଳ ଘର ଲୋକମାନେ ହିଁ ସେବନ କରିବେ। ବାହା ହୋଇଯାଇଥିବା ଝିଅଙ୍କୁ ମଧ୍ୟ ଦେବେ ନାହିଁ କି ଅନ୍ୟ ଲୋକ କିମ୍ବା ବାହାର ଲୋକଙ୍କୁ ମଧ୍ୟ ଆପଣମାନେ ଦେବେ ନାହିଁ। ଝୋଟି ଧାନ ଖଳାରେ, ଘର ବାରି ଦ୍ୱାରରେ, ତୁଳସୀ ଚଉରାଙ୍କ ମୂଳରେ, ଦ୍ୱାରବନ୍ଧରେ, ଠାକୁରଙ୍କ ଘରେ, ଦାଣ୍ଡ ଦ୍ୱାର ଇତ୍ୟାଦିରେ ପକାଇବା ଉଚିତ। ଠାକୁରଙ୍କ ଘରେ 16 କୋଠି ପଦ୍ମ, ମାଆଙ୍କର ପାଦ, ମାଆଙ୍କର ସିନ୍ଦୁକ ଚିତା ପକାଇବା ଉଚିତ। ଘରେ ବାହାରେ ସୁନ୍ଦର ସୁନ୍ଦର ଝୋଟି, ପଦ୍ମଫୁଲ, ମାଆଙ୍କର ପାଦ ପଦ୍ମ ଇତ୍ୟାଦି ଚିତା କରିବା ଉଚିତ। ମାଣ ବସି ସାରିବା ପରେ ଏକ ନିର୍ଦ୍ଦିଷ୍ଟ ଦିନରେ ଏହି ମାଣ ଧାନକୁ ଯାଉ, କ୍ଷୀରି, ଖେଚୁଡ଼ି କରି ପରିବାର ଲୋକମାନେ ଖାଇବା ଉଚିତ। ଭଣଜା ଭାଣିଜୀମାନେ ଏହି ମାଣ ଧାନର କ୍ଷୀରି କିମ୍ବା ଖେଚୁଡ଼ି ଖାଇଲେ ବହୁତ ଭଲ ଅଟେ। ଯେଉଁମାନେ ସହରରେ ମାଣ ବସାଉଛନ୍ତି କିମ୍ବା କୌଣସି କାରଣବଶତଃ ସେହି ମାଣ ଧାନକୁ ଖାଇପାରୁନାହାନ୍ତି, ତାହେଲେ ସେମାନେ ନଦୀ ଜଳରେ ମାଣ ଧାନକୁ ଉଝେଇ ପାରିବେ କିମ୍ବା ଘର ବାଡ଼ିରେ ମାଟି ଖୋଳିକି ପୋତି ପାରିବେ। କିନ୍ତୁ ଧ୍ୟାନ ଦେବେ, ମାଣ ଧାନ ଯେମିତି କାହା ପାଦରେ ନ ବାଜେ। ଏମିତି ହେଲେ ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ଆଶା କରେ ଆପଣମାନେ ଏହି ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଶିଖିବାକୁ ପାଇଥିବେ। ଯଦି କିଛି ବି ଶିଖିବାକୁ ମିଳିଛି ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ସମସ୍ତେ ଦୟାକରିକି ଲେଖିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।